ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଲକ୍ଷ୍ମୀକାନ୍ତ। ଓଖି ମହାବାତ୍ୟା ପ୍ରଳୟ ଜାରି ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଭାରତ ଅଣାୟତ୍ତ ହୋଇପଡ଼ିଛି। ଏଥିରେ 22 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ନୌସେନା, ବାୟୁସେନା ଓ ତଟରକ୍ଷୀ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀଙ୍କୁ ଫୋନ୍ କରି ପରିସ୍ଥିତି ବାବଦରେ ଅନୁଧ୍ୟାନ କରିଛନ୍ତି। ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁରବାବା। ବହୁଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବା ଜେଲରୁ ମୁକୁଳିଛନ୍ତି। ଆଶ୍ରମରେ ପହଞ୍ଚିବା କ୍ଷଣି ଆଶ୍ରମବାସୀ ଓ ଭକ୍ତଙ୍କ ମନରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। କିଏ ମୁଣ୍ଡିଆ ମାରୁଥିଲା ତ କିଏ ଭଜନ କୀର୍ତ୍ତନ କରୁଥିଲା। ଯାହାଙ୍କ ନାଁରେ ବେଆଇନ ଜମି ଦଖଲଠାରୁ ଆରମ୍ଭ କରି ବ୍ୟାଙ୍କ ବାଲାନ୍ସ ବଢ଼ାଇବା ନେଇ ଅନେକ ଅଭିଯୋଗ ଥିଲା, ସେହି ସୁରବାବା ସୁପ୍ରିମକୋର୍ଟରୁ ଜାମିନ ପାଇ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ଜଗା ବଳିଆଙ୍କ ପରେ ଗଙ୍ଗା ଯମୁନା ସମ୍ପର୍କିତ ଖବର ପଦାକୁ ଆସିଛି। ଶିଶୁଭବନ ଆଇସିୟୁରେ ଯୋଡ଼ା ପେଟ ଶିଶୁ ଗଙ୍ଗା ଯମୁନା। ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ପରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ର ଏକ ନର୍ସିଂହୋମରେ ଜନ୍ମ ହେବା ପରେ ଶିଶୁଭବନ ଆସିଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମଧ୍ୟ କହିଥିଲେ। ଆଜି ବିଜେପୁରରେ ବିଜେଡ଼ିର ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ଯୋଗଦେବେ ବରଗଡ଼ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ନାରାୟଣ ସାହୁଙ୍କ ସମେତ ଆଉ କିଛି କର୍ମୀ। ରାଉରକେଲା ଏଟିଏମ୍ କ୍ୟାସ୍ ଭ୍ୟାନ୍ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଏଥିରେ ସମ୍ପୃକ୍ତ କର୍ମଚାରୀ ଅଛନ୍ତି ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 18ତମ ପୁସ୍ତକ ମେଳା। ଇଣ୍ଟରନେଟ୍ ଯୁଗରେ ଏବେ ବି ପୁସ୍ତକର ଚାହିଦା ରହିଛି। ଏହା ସ୍ପଷ୍ଟ ବାରି ହେଉଥିଲା ପୁସ୍ତକ ଉନ୍ମୋଚନ ଉତ୍ସବରୁ। ଏଥିରେ ଅମୃତ ପୁତ୍ର ପୁସ୍ତକ ଉନ୍ମୋଚନ ହୋଇଥିଲା। ଅନୁବାଦ କରିଛନ୍ତି ଶ୍ରୀ ଗୌରହରି ପଣ୍ଡା। ଏହାକୁ ଶ୍ରୀ ଗୌରହରି ପଣ୍ଡା ବିଶିଷ୍ଟ ଅନୁବାଦକ ଭାବରେ ପରିଚିତ। ଅମୃତପୁତ୍ର ଏକ ଭିନ୍ନ ସ୍ୱାଦର ବିଷୟବସ୍ତୁ ଉପରେ ଆଧାରିତ ବୋଲି ଶ୍ରୀ ପଣ୍ଡା ତାଙ୍କ ମନ୍ତବ୍ୟରେ କହିଛନ୍ତି। ଏହାକୁ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉନ୍ମୋଚନ କରିଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.sambhavtv.com। ନମସ୍କାର।